ବିଧାନସଭା ଅଧିବେଶନ ପାଇଁ ସ୍ଥଗିତ ଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଆଜିଠାରୁ ପୁଣି ଆରମ୍ଭ ହେବା ପାଇଁ ଯାଉଛି। ପୂର୍ବାହ୍ନ 11ଟାରେ ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣିବେ। ଅଭିଯୋଗ ପାଇଁ ସକାଳ 8ଟାରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଦିନ 12ଟା ପର୍ଯ୍ୟନ୍ତ ପଞ୍ଜୀକରଣ ଖୋଲା ରହିବ। ଅଭିଯୋଗକାରୀମାନେ ଯଥା ସମୟରେ ଆସି ପଞ୍ଜୀକରଣ କରି ଅଭିଯୋଗ ଦାଖଲ କରିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ସେଭଳି ବିଜେପି କାର୍ଯ୍ୟାଳୟରେ ମଧ୍ୟ ଜନ ଅଭିଯୋଗ ଶୁଣାଣି ହେବ, ଯେଉଁଠି 3 ଜଣ ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଶୁଣିବେ। ଆଇନ ଏବଂ ପୂର୍ବତନ ମନ୍ତ୍ରୀ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ରହିବେ। ପୂର୍ବାହ୍ନ 10ଟାରୁ ଏହି ଅଭିଯୋଗ ଶୁଣାଣି ହେବ। ରଶ୍ମିତା ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ଏବଂ ଅଧିକ ସୂଚନା ନେଇଯିବା। ଏବଂ ରଶ୍ମିତା, ଆପଣ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠ, ଯେଉଁଠାରେ କି ଜନଶୁଣାଣି ବା ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ, ଏବଂ ଆମେ ଦେଖିପାରୁଛୁ ଆପଣଙ୍କ ପଛର ଚିତ୍ର ମଧ୍ୟ ଅଲରେଡ଼ି ଯାହା ଜଣାପଡ଼ୁଛି କି ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଛି। କ'ଣ ପ୍ରକ୍ରିୟା ରହିଛି ଆଜିର?
ଦେଖନ୍ତୁ ମୌସୁମୀ, ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କେତିକି ଲୋକ ବର୍ତ୍ତମାନ ଆସିଛନ୍ତି। ସକାଳ 8ଟାରୁ ରେଜିଷ୍ଟ୍ରେସନ ଆରମ୍ଭ ହେଇଛି, କିନ୍ତୁ ଯଦି କହିବା ଭୋର 4ଟାରୁ ବା ରାତିରେ ଲୋକେ ଏଠି ଆସିକି ଅପେକ୍ଷା କରିଥିଲେ କେତେବେଳେ ଗେଟ୍ଟି ଖୋଲାଯିବ ଏବଂ ସମସ୍ତେ ପ୍ରବେଶ କରିକି ରେଜିଷ୍ଟ୍ରେସନ ପ୍ରଥମେ ପଞ୍ଜୀକରଣ କରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଯଦି କହିବା କାଉଣ୍ଟର ମଧ୍ୟ କରାଯାଇଛି। ମହିଳାଙ୍କ ପାଇଁ 2ଟି କାଉଣ୍ଟର ରହିଥିବା ବେଳେ ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ କାଉଣ୍ଟର ରହିଛି ଏବଂ ଗୋଟେ କାଉଣ୍ଟର ଦିବ୍ୟାଙ୍ଗଙ୍କ ପାଇଁ ରହିଛି। ସର୍ବସାଧାରଣ ପାଇଁ 6ଟି କାଉଣ୍ଟର ରହିଛି ଏବଂ ବିଭିନ୍ନ ଜାଗାରୁ ଆସିଛନ୍ତି। ଭଉଣୀ, ଆପଣ କୋଉଠି ଆସିଛନ୍ତି, କ'ଣ ସମସ୍ୟା ନେଇକି ଆସିଛନ୍ତି?
ମୁଁ ନୟାପଲ୍ଲୀ ବିଟ୍ କଲୋନୀ ଆସିଛି। ମୋର ଜାଗା ବାଡ଼ି ସମସ୍ୟା ନେଇକି ଆସିଛି।
ଜାଗା ବାଡ଼ି ସମସ୍ୟା ନେଇକି ଆପଣ କାହାକୁ ଦେଖା କରିବେ ଆସିଛନ୍ତି?
ସିଏମ୍କୁ ଦେଖା କରିବାକୁ ଆସିଛି।
ଭାବୁଛନ୍ତି ଆପଣଙ୍କର ଯୋଉ ସମସ୍ୟା ଅଛି ସମାଧାନ ହେଇଯିବ?
ଭାବୁଛି ତ, କାରଣ ସମସ୍ତଙ୍କର ସିଏମ୍ କଥା ଦେଇଛନ୍ତି କରିବା ପାଇଁ, ମୋର ଆଶା ଅଛି ବି କରିବେ ବୋଲି।
ଆଶା ଅଛି। ମୌସୁମୀ, ଆଜି ଯଦି କହିବା, ଆଜି ଆମେ ଅନେକ ଦିବ୍ୟାଙ୍ଗ ଲୋକଙ୍କୁ ଦେଖିବାକୁ ପାଇଛୁ ଯେଉଁମାନେ କି ଏଠି ଆସିକି ରେଜିଷ୍ଟ୍ରେସନ ପାଇଁ ଆସିଛନ୍ତି। ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ୟା ପୂର୍ବରୁ ଦୁଇଥର ଯଦି ଆମେ କହିବା ଅଲରେଡ଼ି ଅଭିଯୋଗ ପ୍ରକୋଷ୍ଠକୁ ଆସି ସାରିଥିଲେ। କୋଉଠୁ ଭାଇନା ଆସିଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ରହିଛି?
ମୁଁ ଭଞ୍ଜନଗର ଆସିଥିଲି।
ଭଞ୍ଜନଗର?
ଆଜ୍ଞା।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଗୋଟେ ଗାଡ଼ିଟା ମୋର ଦରକାର, ସାହାଯ୍ୟ କରିବାକୁ ଗୋଟେ।
ସାହାଯ୍ୟ କରିବା ପାଇଁ ଗାଡ଼ି ଗୋଟେ, ମାନେ ଆପଣ ଚଲାବୁଲା କରିବା ପାଇଁ ଗାଡ଼ି ଚାହୁଁଛନ୍ତି, ଆଉ ରୋଜଗାର ଏଇସବୁ ଜିନିଷ ବି କେମିତି କ'ଣ କରିବେ?
ଗାଡ଼ି ଗୋଟେ ଦରକାର। ଆଉ ଆଜ୍ଞା। ସେଇଟା ସାହାଯ୍ୟ କରିବ ବୋଲି ଲେଖା ହେଇଛି, ସବୁ ଦରଖାସ୍ତ ଲେଖିଛି ଆଉ ଦେଇଛି ଆଉ।
ଆଚ୍ଛା, ଏଇଠି ଦେଖନ୍ତୁ ମୌସୁମୀ, ଯଦି ଆମେ ଦେଖେଇବା ଆପଣଙ୍କୁ ଭିଜୁଆଲ ପାର୍ଟରେ, ଏଠି ଅନେକ ଲୋକ ଆସିଛନ୍ତି। ବିଶେଷ କରି ଆଜି ଆମେ ଦେଖୁଛୁ ଅଧିକ ଦିବ୍ୟାଙ୍ଗ ମଧ୍ୟ ଆସିଛନ୍ତି। ଭାଇନା, କୋଉଠୁ ଆସିଛନ୍ତି, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରୁ ଆସିଛୁ ଆମେ। ଆମେ ଦୀର୍ଘ 12 ବର୍ଷ ହେଲା ଶିକ୍ଷା ସହାୟକ ଚାକିରି ପାଇଁ ଏତେ ପର୍ଯ୍ୟନ୍ତ ଆମେ ରେଗୁଲାର ହେଇପାରୁନୁ, ନିୟମିତ ହେଇପାରୁନୁ। ସେ ଅଭିଯୋଗ ଜଣାଇବା ପାଇଁ କି ଆମେ ଗ୍ରିଭେନ୍ସକୁ ଆସିଛୁ।
ଆପଣ ଶିକ୍ଷା ସହାୟକ ଭାବରେ କାମ କରୁଛନ୍ତି, ତ ଆଜି ଆପଣଙ୍କର ଅଭିଯୋଗ ରହୁଛି ଆପଣ ନିୟମିତ ହେବାକୁ ଚାହୁଁଛନ୍ତି?
ହଁ। ହଁ, ନିୟମିତ ହେବାକୁ ଚାହୁଁଛି।
ଆଚ୍ଛା,
12 ବର୍ଷ ହେଲାଣି, ଏତେ ପର୍ଯ୍ୟନ୍ତ ଆମେ ରେଗୁଲାର ହେଇପାରୁନୁ, ସେଥିପାଇଁ।
ତ ଆଶା ଅଛି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିବେ ଏବଂ ତାଙ୍କୁ ନିଜେ ସମସ୍ୟା ଜଣେଇବେ, ଆପଣଙ୍କ ସମାଧାନ ହେବ।
ସେ ଆଶା ରଖି ଆସିଛି ଦିଦି।
କେତେବେଳେ ଆସିଛନ୍ତି ଆଜି ସକାଳେ?
ଆଜି 8:30।
ଥରେ ସମସ୍ୟାଟା ଜଣା ହେଇଥିଲା, ଫାଷ୍ଟ ଥର ଆରମ୍ଭରୁ ଜଣା ହେଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କାହିଁ କିଛି କାର୍ଯ୍ୟକାରୀ ହେଇପାରିନାହିଁ।
ମ୍ୟାଡ଼ାମ୍।
ତେଣୁକରି ଦ୍ୱିତୀୟ ଥର ଆମେ ଆସିଛୁ, କ'ଣ ଆଶା ରଖିଛୁ ତ ନିହାତି କରିବେ ବୋଲିକି, କ'ଣ ହେବ।
ଆପଣ ୟା ପୂର୍ବରୁ ବି ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ?
ହଁ, ପ୍ରଥମ ଫାଷ୍ଟ ଗ୍ରିଭେନ୍ସରେ ଆମେ ପହଞ୍ଚିଥିଲୁ ଆଜ୍ଞା।
କେବେ ଆସିଥିଲେ?
ଏବେ ପର୍ଯ୍ୟନ୍ତ କାହିଁ କିଛି କାର୍ଯ୍ୟକାରୀ ହେଇନାହିଁ, ତଥାପି ଆଶା ରଖିଛୁ ଦ୍ୱିତୀୟ ଥର ଦେଲେ ହୁଏତ କରିପାରନ୍ତି, ମୁଖ୍ୟମନ୍ତ୍ରୀ ଶୁଣିପାରନ୍ତି ସେଥି।
ଆଗରୁ ମଧ୍ୟ ଦେଇଥିଲେ ଏବଂ ପୁଣି ଥରେ ଦ୍ୱିତୀୟ ଥର ବି ଆସିଛନ୍ତି। ଏଇଠି ଆପଣ ଦୃଶ୍ୟ ଦେଖୁଛନ୍ତି ଯେତିକି ଲୋକେ ଆସିଛନ୍ତି ବିଭିନ୍ନ ଜାଗାରୁ, ଦିବ୍ୟାଙ୍ଗମାନେ ଆସିଛନ୍ତି। ବିଶେଷ କରି ଯଦି କହିବା କିଏ ଚାକିରି ପାର୍ଟରେ ଆସୁଛନ୍ତି, କିଏ। ଭାଇନା, ଆପଣ କୋଉଠୁ ଆସିଛନ୍ତି, କ'ଣ ରହିଛି ଆପଣଙ୍କର ଏଠି ଅଭିଯୋଗ ନେଇକି ଆପଣ ଆସିଛନ୍ତି?
ମୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ଜିଲୁଣ୍ଡ ଗ୍ରାମ ପଞ୍ଚାୟତରୁ ଆସିଛି।
ଆଚ୍ଛା, କ'ଣ ରହିଛି ଆପଣଙ୍କର?
ହଁ, ମୋର ଆର୍ଟିଫିସିଆଲ ଲେଗ୍ ପାଇଁ ମୁଁ ଆସିଛି। ସାର୍ଙ୍କ ନିକଟରେ ନିବେଦନ ଜଣାଇବା ପାଇଁ ଆସିଛି। ଆର୍ଟିଫିସିଆଲ ଲେଗ୍ ପାଇଁ ସାର୍ଙ୍କ ନିକଟରେ ନିବେଦନ ଜଣାଇବା ପାଇଁ ଆସିଛି।
ତ ସାର୍, ଆପଣ କ'ଣ ଆର୍ଟିଫିସିଆଲ ଲେଗ୍ ପାର୍ଟରେ ଚାହୁଁଛନ୍ତି ନା କ'ଣ କୃତ୍ରିମ ଗୋଡ଼?
ହଁ, କୃତ୍ରିମ ଗୋଡ଼।
କୃତ୍ରିମ ଗୋଡ଼।
ହଁ।
ୟା ପୂର୍ବରୁ କୋଉଠି ଆପଣ ଲଗେଇଥିଲେ କି, ମାନେ ସାହାଯ୍ୟ ନେଇଥିଲେ କି ମାଗିଥିଲେ କି କାହାକୁ?
ନାଇଁ, ପୂର୍ବରୁ ମୁଁ ତ ମାନେ ପୁରା ପୂର୍ବତନ ସରକାର ଲଗେଇଥିଲି, କିନ୍ତୁ ଗ୍ରିଭେନ୍ସରେ ଆସିଥିଲି, ନିରାଶ ହୋଇ ଫେରିଥିଲି।
ଆଜି ପ୍ରଥମ ଥର ଆସିଛନ୍ତି ଏଠିକି
ହଁ, ଆଜି ହଁ, ଏବେ ପ୍ରଥମ ଥର ପାଇଁ ଆସିଛି।
ନୂଆ ସରକାର ହବା ପରେ?
ଆଜ୍ଞା।
ତ ଦେଖୁଛନ୍ତି ଭାଇ।
ତାଙ୍କର ଯେଉଁ 80% ତାଙ୍କର ଲେଗ୍ ପୋର୍ସନ୍ ନାହିଁ, ସେଥିପାଇଁ ସେ କୃତ୍ରିମ ଗୋଡ଼ ଚାହୁଁଛନ୍ତି ଏବଂ ଭଞ୍ଜନଗରରୁ ସେ ମଧ୍ୟ ଏଠିକି ଆସିଛନ୍ତି। ସକାଳୁ ସବୁ ଲୋକ ଏଠିକି ଆସୁଛନ୍ତି, ଅନେକ ବରିଷ୍ଠ ନାଗରିକ ମଧ୍ୟ ଆସିଛନ୍ତି ଯେଉଁମାନେ ଏଠି ବିଭିନ୍ନ ସମସ୍ୟା ନେଇକି ଆସିଛନ୍ତି।
ବିଲକୁଲ, ଏବଂ ଏ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଆମେ ଦେଖିପାରୁଛୁ ଆପଣ ଯାହା ଆମକୁ ଚିତ୍ର ଦେଖାଉଛନ୍ତି ରଶ୍ମିତା।
ତ ମୌସୁମୀ, ଆପଣ
ଏବଂ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ 12ଟା ପର୍ଯ୍ୟନ୍ତ ଯେହେତୁ ପଞ୍ଜୀକରଣ ଖୋଲା ରହୁଛି, ତେଣୁ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ଶୁଣାଣି କରିବେ ଅଭିଯୋଗ ଗୁଡ଼ିକର ଲୋକଙ୍କର। ଏବଂ ବିଜେପି କାର୍ଯ୍ୟାଳୟରେ ମଧ୍ୟ 3 ଜଣ ମନ୍ତ୍ରୀ ରହିଛନ୍ତି ଯେଉଁମାନେ କି ଲୋକଙ୍କର ଅଭିଯୋଗ ଗୁଡ଼ିକୁ ଶୁଣିବେ ଏବଂ ସେ ନେଇକରି ଅଧିକ ଅପଡେଟ୍, ଅଧିକ ସୂଚନା ରଶ୍ମିତା ଦାସ ମୋ ସହଯୋଗୀ ଆମକୁ ଦେଉଥିଲେ।